ତ hey guys, good morning, welcome back to my new vlog. ତ ଗାଇଜ୍, ମୋର ପାଖାପାଖି 15ରୁ 20 ଦିନ ଯାକେ ମୋର ଭିଡ଼ିଓ ବନ୍ଦ କରି ହେଇଯାଇଥିଲା ବି ଅଧିକା ହେଇପାରେ। ମୁଁ ଘରକୁ ଛାଡ଼ିଥିଲି ନା ବାହାରେ ଥିଲି, ମେସ୍ରେ ଥିଲି, ଜଗତସିଂହପୁରରେ ରହି ପଢ଼ୁଥିଲି। ଆପଣଙ୍କୁ ଜାଣିଥିବେ, ପୂର୍ବ ଭିଡ଼ିଓ ବି ଦେଖିଥିବେ। ତ ମୁଁ 25 ଡିସେମ୍ବରରେ ଘରକୁ ଆସିଲି। ତାପରେ ଆସିଲା ପରଠାରୁ ମୋତେ ଜୋରରେ ଥଣ୍ଡା ଆଉ ଜ୍ୱର ବି ଟିକେ ହାଲକା କିନା ହେଇଯାଇଥିଲା। ତ ମୁଁ ତା ଭିତରେ ଭିଡ଼ିଓ କରିବାକୁ ଦୁଇଥର ତିନିଥର ଟ୍ରାଏ କରିଛି, କରିପାରିଲିନି, କାରଣ ମୋ ଦେହଟା ହିଁ ଭଲ ଲାଗିଲାନି। ଭିଡ଼ିଓ ସବୁ ଅଧାରୁ ବନ୍ଦ ହିଁ କରିଦିଏ। ତାପରେ ନ୍ୟୁ ଇୟର୍ ଦିନ ମୁଁ ଭାବୁଥିଲି କି ଭିଡ଼ିଓଟା କରିବି ବୋଲି, ହାପି ନ୍ୟୁ ଇୟର୍ ଜଣେଇବି ବୋଲି ସମସ୍ତଙ୍କୁ। ତ ଗୋଟେ ପ୍ରୋବ୍ଲେମ୍ ହେଲା କି ସେଦିନ ଭିଡ଼ିଓ କରିକି ରଖିଥିଲି, ଭିଡ଼ିଓ ଟୋଟାଲ୍ ବି ହେଇନଥିଲା, ବାସ୍ ଇଣ୍ଟ୍ରୋଟା କରିକି ରଖିଥିଲି। ତ ଆଉ ଇଏ ନାହିଁ, ସାଢ଼େ ସେଠୁ ଫିଷ୍ଟ ହେଲା, ଘରେ ବି ଇଏ ହେଲା। ତାପରେ ସନ୍ଧ୍ୟାବେଳକୁ ଆସିଲାକୁ ମୋତେ ଜୋର ଥଣ୍ଡା ହେଇଯାଇଛି, ବାହାରେ ବୁଲାବୁଲି କରିକି ଆଇଲା ଥଣ୍ଡା ହେଇଯାଇଛି। ତ ଏଇଟା ପୋପଟରେ ପୁରା ଚାଲିଛି, ମୋତେ ଥଣ୍ଡା, ବାବାଙ୍କୁ ଥଣ୍ଡା, ଆମ ଘରେ ଟିକେ ସମସ୍ତଙ୍କୁ ଟିକେ ଥଣ୍ଡା ଫଣ୍ଡା ହେଇଯାଇଛି। ତ ଭଗବାନଙ୍କ ଦୟାରୁ ପୁଣି ଭଲ ହେଇଗଲା। ତ ମୁଁ ଆସିକି ଯିବାକୁ ବାହାରିଲିଣି, ମୁଁ ଏଯାଏଁ ବ୍ଲଗ୍ ହିଁ କରିପାରିଲିନି କି ଭିଡ଼ିଓ ବି କିଛି ବି କରିପାରିଲିନି। ବାସ୍ ସବୁଦିନ କରିବାକୁ ବାହାରେ ତ ମୁଁ ମାନେ ଭଲ ହିଁ ଲାଗେ ନା, ମୁଣ୍ଡ ଫୁଣ୍ଡ ବିନ୍ଧା ବିନ୍ଧି ହୁଏ ଆଉ ଥଣ୍ଡା ଟିକେ ବହୁତ ଜୋର ହେଇଯାଇଥିଲା। ମୋ ଟୋନ୍ ବି ଶୁଣିପାରୁଥିବେ, ଏବେ ବି ମୋତେ ଟିକେ ଟିକେ ମାନେ ଭଲ ଲାଗୁଛି। ତ ଆଜି ମୁଁ କହିଲି ଫାଇନାଲ୍ ଆଜି ଯାହା ବି ହେଇଯାଉ ଭିଡ଼ିଓ କରିବି। ତ ମୋର କାଲି ପଳେଇବାର ଅଛି। ତ ଆଉ ଏମିତି ସବୁ ଚାଲିଛି। ଆପଣଙ୍କର କେମିତି କଟିଲା ସବୁ ନ୍ୟୁ ଇୟର୍, ମୋତେ ନିଶ୍ଚୟ କମେଣ୍ଟ କରି ଜାଣିବେ, କାରଣ ମୁଁ ନ୍ୟୁ ଇୟର୍ ଭିଡ଼ିଓ ବି କରିନଥିଲି। ଆଉ ନ୍ୟୁ ଇୟର୍ ମେସେଜ୍ ଯେତିକି କଣ୍ଟାକ୍ଟର ଥିଲେ ସାଙ୍ଗସାଥି, ସେଇମାନେ ହିଁ ମେସେଜ୍ କରୁଛନ୍ତି, ମୁଁ କାହାକୁ ମେସେଜ୍ ବି କରିପାରିଲିନି। ତ ଏବେ ମୁଁ ଗାଁକୁ ପଳେଇ ଆଇଛି। ଗାଁରେ ଆମର 2-3 ଦିନ ହେଲା ଗାଁରେ ଆମର ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ହେଇଛି। ମୁଁ ଆପଣଙ୍କୁ ସେଇଟା ଦେଖେଇବି ଆଜି ଟୁର୍ଣ୍ଣାମେଣ୍ଟ କେମିତି ଆମ ଗାଁରେ ଚାଲିଛି। ତ ଆଜି ଫାଇନାଲ୍ ମ୍ୟାଚ୍ ହେବ। ତ ସକାଳୁ ମୁଁ ଉଠି ଆକ୍ଚୁଆଲି ଆଉ ମାନେ ଉଠିଲି ତ ଆଜି ବହୁତ ବେଳା ହେଇଛି, 7:30ରେ ଉଠି ଯାଇଛି। ଉଠିକିନା ଖିଆପିଆ କରିକିନା ମୁଁ ଆସିଲି ଇଆଡ଼େ, ଯେଉଁ ସ୍ପଟ୍ଟା ଆପଣଙ୍କୁ ଖାଇ ଗାଁରେ ଭିଡ଼ିଓ କରେ ସେଇଠିକି ଆସିଲି। ଆଜି ଭିଡ଼ିଓ କରି ଷ୍ଟାର୍ଟ କରି କରି ଯାଉଛି। ତ ଦେଖିବା ଆଜି କେମିତି କ'ଣ ଚାଲିଛି ଦିନଟା। ଆଉ କାଲି ତ ପଳେଇବି, ଗଲା ପରେ ଆପଣଙ୍କୁ ମୁଁ ଟ୍ରାଏ କରିବି ଭିଡ଼ିଓ ବନେଇବାକୁ, ଭଲ ଭିଡ଼ିଓ ବନେଇବାକୁ। ଆପଣ ସେଇ ଭଲ ପାଇବା ଆଉ ସେଇ ଏମିତି ସପୋର୍ଟ କରନ୍ତୁ। ତ ଯିବା ଏଇଖା। ତ ମୁଁ ଏପଟେ ବନ୍ଧୁକୁ ପଳେଇଥିଲି, ଆମ ଏପଟ ସାଇଡ଼କୁ ପଳେଇ ଆସିଥିଲି। ତ ଏବେ ଘରକୁ ଯାଉଛି। ଖରା ବି କହିବାକୁ ମନେ ନାହିଁ କି ଏବେ ଯେଉଁ ପରିକା ମାନେ ପୁଣି ଗୋଟେ ଭାଇରସ୍ ଆସିଛି ନା ଓମିକ୍ରନ୍, ତ ଆପଣ ନିଜେ ନିଜେ ସତର୍କ ରୁହନ୍ତୁ। ଆଉ ଗୋଟେ କଥା ହେଲା କି ଯେତେ ଆମେ ସତର୍କ ରହିବା ସେତେ ଭଲ। ମୁଁ ଯେଉଁ ଜାଗାରେ ଅଛି ସେଠି କ'ଣ ସାଙ୍ଗମାନେ, ସେ ଭାଇ ହେବେ, ଛୋଟ ଛୋଟ ଭାଇ ହେବେ, ସେ କହିବା କଥା କି ତାଙ୍କ ସେଠି ଗୋଟେରୁ ଦୁଇଟା ବାହାରିଛନ୍ତି। ତ ସେଥିପାଇଁ ଘରେ ଆମର ଟିକେ ଭୟ କରିଯାଇଥିଲି, ମୁଁ ତା ପାଇଁ ବି ଯାଇପାରିନଥିଲି। ଆଉ ମୋ ବାବାଙ୍କୁ ବି ଟିକେ ଥଣ୍ଡା ହେଇଯାଇଥିଲା, ସମସ୍ତଙ୍କୁ ଥଣ୍ଡା ହେଇଯାଇଛି। ଆଉ ଦେଖିବା ଆଜି କ'ଣ ହେଉଛି। ତ ବ୍ଲଗ୍ କରିଛି, କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ଏବେ ତ ଯାଏ ଫାଷ୍ଟ ଘରେ ପହଞ୍ଚି। ତ ଗାଇଜ୍, ନାଣ୍ଡି ଆମର ଦେଖନ୍ତୁ କ'ଣ ହେଉଛି। ଆଉ ରଖିବୁ ତୁ ପା ପଇସା ଆଣୁ, ପଇସା ଆଣେ ଆଗେ, ଆଉ ରଖିବା। ତୋ ସାର୍ଟ କ'ଣ କଲୁ, ଥୋଇ ଦେଇକି ଆଇଲୁ? ଆଉ କ'ଣ ଖାଇଛୁ କହ, କ'ଣ ଖାଇଛୁ କହ। ହଁ ଦେ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ନାଣ୍ଡି ପଇସା ନେଇ ଆଇଛି ସାର୍ଟ ପ୍ୟାଣ୍ଟ, ପଇସା ଦଉନି। ନେଇଛି। ତ ଗାଇସ୍, ଟାଇମ୍ ଏଇକା 11:30 ହେଇଗଲାଣି। ତ ମୁଁ ଗାଧେଇ ପାଧେଇ ପୁରା ରେଡ଼ି। ଆଉ ଆସିଲା ବେଳକୁ ବାବା ଆଜି ଚିକେନ୍ ଆଣିଛନ୍ତି, ମା କରିବ। ତାପରେ ମୁଁ ଏଇକା ଯିବି ଖେଳିବାକୁ। ତ ମୁଁ ଆପଣଙ୍କୁ କହିଥିଲି ଆଜି ଖେଳ ଦେଖେଇବି ଆପଣଙ୍କୁ। ତାପରେ ସମସ୍ତେ ନା କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଦେଖନ୍ତୁ, ତ ଆମ ଗାଁରେ ବି ଆଜି କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ହେଉଛି, ତ ସିଆଡ଼େ ଯିବାର ଅଛି। ଦେଖିବା କ'ଣ ହେଉଛି। ଟାଇମ୍ ହେଇଗଲାଣି, ଜଲ୍ଦି ଜଲ୍ଦି ଦେଖିବା ଖାଇବା କ'ଣ ହେଇଛି। ଖାଇବା ଚିକେନ୍ ପୁରା ଫେଣ୍ଟା ଫେଣ୍ଟି ହେଇକି ଗୋଳା ଗୋଳି ହେଇକି ଥୁଆ ହେଇଛି। ବାସ୍ କଡ଼ରେ ପଡ଼ିବ, କଷା ହବ। ଚିକେନ୍ ଚକୁଳି ଖାଇକି ମୁଁ ଯିବି ତାପରେ। ଆଉ ମୋ ବୋଉ ଏଠି ତେଲ ଲଗଉଛି। କାଲି ଖାଇ ବସିଥିଲା, ଚିଆର ଭାଙ୍ଗିଗଲା। ଏତେ ମୋଟା ହେଇଗଲାଣି, ତା ଭାର ସମ୍ଭାଳି ପାରୁନି।
कुछ भी, कुछ भी।
ଗୋଟେ ପାଠ ଇଏ ଚୋରକୁ ଦେଖ, ସକାଳୁ ବସି ଫୋନ୍ ଗେଞ୍ଜୁଛି, କିଛି କାମ ଧନ୍ଦା ନାହିଁ। ଛାତ ଉପରୁ ମିଛରେ ଗଲା, ବହି ଧରି ବସିଗଲା ପଢ଼ାପଢ଼ି। ଏଇ ହେଉଛି ସେ ପାଠ ଚୋର, ଫୋନରେ କ'ଣ କରୁଛି ଦେଖନ୍ତୁ। ଗେମ୍ ଦେଖୁଛି, ମନେ ମନେ ହସୁଛି ପାଗିଣୀଙ୍କ ଭଳିଆ। ହେଇ, ଯାଉନୁ ଫୋନ୍ ଥୋଇକି, କହିଲା ଆଉ କହୁଛି ହେ। ଏ ଦେଖ, ପାଗଳାଙ୍କ ଭଳିଆ କେମିତି ହଉଛି। ତ ଗାଇଜ୍, ଏଇଠି ଇଏ ବସିକିନା ସେତେବେଳୁ କେନ୍ ଫୋନ୍ ଚଲାଉଛି। ଅଇକା ଚିକେନ୍ କଷା ହବ। ଚିକେନ୍ ଚକୁଳି ଖାଇକି ଆଗେ ଖେଳ ଦେଖିବାକୁ ଯିବି, ତାପରେ ଆସିସାରିଲା ପରେ ଖିଆ ହବ। ଆଉ ତ ଗାଇଜ୍, ଏବେ 1:30 ହେଇଗଲାଣି। ମୁଁ ଗାଧେଇକିନା ସେ ଥଣ୍ଡା ଲାଗିଲା, ଶୋଇପଡ଼ିଛି। ତ ମା ଏଇଖା ଚିକେନ୍ କଷୁଛି, କଷି ସାରିଲେ ଖାଇବି। ଖାଇକିନା ମ୍ୟାଚ୍ ଦେଖିବାକୁ ଯିବି। ଆପଣଙ୍କୁ କହୁଥିଲି ନା ଆଜି ଯେମିତି ହେଲେ ଇଏ କରି, ତ ଯାଏ ଆଗେ ଖାଇଦିଏ।
Talk back to you. Say it, say it like that. If I hate you, then find someone new.
ତ ଏଇଠି ଆମର ଏଇଖା ଖେଳ ହେବ। ଏଇଟା ହେଉଛି ଆମର ପ୍ଲେ ଗ୍ରାଉଣ୍ଡ, ଯେଉଁଠିକି କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ହେବ ଏଇଖା। ତ ମୁଁ ଖେଳ ଟାଇମ୍ରେ ଭିଡ଼ିଓ କରିଥିଲି, ମାଇକ୍ ବାଜିଥିଲା, ତ ମୁଁ କିଛି କହିପାରିଲିନି। ଏବେ ତାକୁ ଭଏସ୍ ରେକର୍ଡ଼ିଂ କରୁଛି। ତ ଏଇଠି ଏଇଖା ଖେଳ ହେବ। ଏଇଖା ଟସ୍ ପଡ଼ିବ ବୋଲି ସେଠି ଡିସ୍କସନ୍ ଚାଲିଛି ଅମ୍ପେୟାର ଆଉ ଦୁଇ ଦଳର କ୍ୟାପ୍ଟେନଙ୍କ ଭିତରେ। ତ ଟସ୍ ପକା କାର୍ଯ୍ୟକ୍ରମ ହେଇନି, କଥାବାର୍ତ୍ତା ଚାଲିଛି। ତ ଦେଖାଯିବ ଟସ୍ କେତେବେଳେ ପଡ଼ିବ। ତ ଇଏ
Oh, you make me wanna talk back.
Prayer.
କାଠିଆ ଘରୁ ପିନ୍ଧି ପଳେଇ ଆଉଛି କାଠିଆ। କାହିଁ ଡେରି କରିବା? ପଢତେ ପଡିବ ନା, ଯାଇତେ ପଡିବ।
ଦ୍ୱିତୀୟ ରନ୍ ମଧ୍ୟ ଆଶିଷ।
ହଁ।
ଏଇଠି ମଧ୍ୟ ଅମ୍ପାୟାରଙ୍କ ନିର୍ଦ୍ଦେଶ ୱାଇଡ୍। ଦଳୀୟ ସ୍କୋର 2। ଏଇଠି ମଧ୍ୟ ଭଲ ଦେଇଛନ୍ତି। ଏଠି ପିଲାମାନେ ଭଲ ଫିଲ୍ଡିଂ ୱିକେଟ୍ ରନ୍ ଚଳାଇ ନେଇଛନ୍ତି। ଦଳୀୟ ସ୍କୋର 3।
ହଁ।
ଚେଷ୍ଟା କରିଥିଲେ ହେଲେ ଫାଲକନ।
ରାଜା, ରାଜା ଟୁ ମଣ୍ଟୁ।
ଦେଲାରେ।
ଦଳୀୟ ସ୍କୋର ପହଞ୍ଚିଲା 44, loss of 3 wicket.
5 ନା 6, ତୋର କଣ 4 ବର୍ଷ ହେଲା, 5 ବାହାରିଲା। ହଁ, ବାହାରିଥିଲା ନା, ଏବେ ବାହାର କଲେ 4 ବର୍ଷ 5।
ରାଜା ଟୁ ମଣ୍ଟୁ।
4 ନା।
ବହୁତ ବଢିଆ ସର୍ଟ ବଲ୍।
ଆଉ ରହିପାରିବି।
ଜଣାଉଛୁ, ମିଷ୍ଟର କମଳାକର ମହାନ୍ତିଙ୍କୁ ଆମେ ମଧ୍ୟ ସ୍ୱାଗତ ଜଣାଉଛୁ। ଆମେ ମିଷ୍ଟର କମଳାକର ମହାନ୍ତିଙ୍କୁ ଏଠି ପିଲାମାନଙ୍କୁ ଉପସ୍ଥିତ ହେବା ପାଇଁ ଅନୁରୋଧ କରୁଛୁ। ସେ ତାଙ୍କ ମୁଖରେ କିଛି କହିବେ। ମୁଁ ମିଷ୍ଟର ବିଜୟ କୁମାର ମହାନ୍ତିଙ୍କୁ କହିବି, ସେ ତାଙ୍କ ଅନୁଘୋଷଣା ଥ୍ରୋ କରିବେ ଆମ ପିଲାମାନଙ୍କ ପାଇଁ। କିଭଳି ଖେଳ ଥ୍ରୋ କଲେ, କିଭଳି ଖେଳ ଦେଖିଲେ। ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ କଲ୍ୟାଣ କୁମାର ମହାନ୍ତି, ମିଷ୍ଟର ବିଜୟ କୁମାର ମହାନ୍ତି। ବିଜୟ କୁମାର ମହାନ୍ତିଙ୍କୁ କହିବି କିଛି ତାଙ୍କ
Man of the match.
ପ୍ରଥମତଃ ଧନ୍ୟବାଦ ଦେବି, ଏଇ ଖେଳଟା ଯେଉଁମାନେ କରୁଛନ୍ତି ବହୁତ ଭଲ ଖେଳ କରୁଛନ୍ତି ଆଉ ବହୁତ କଷ୍ଟ କରି ମଧ୍ୟ ଖେଳଟା କରୁଛନ୍ତି।
ଆଉ ଆପଣ ଯୋଉ ଏଠି ଖେଳିବାକୁ ଆସିଲେ, ଯୋଉ କ୍ୱାର୍ଟର ଫାଇନାଲ, ସେମିଫାଇନାଲ ମ୍ୟାଚ୍ରେ ଯୋଉ ଏତେ ଭଲ ଖେଳ ପ୍ରଦର୍ଶନ କଲେ, ସେ ଶ୍ରେୟ କାହାକୁ ଦେବେ?
ମୁଁ ତ ଦେବି ପ୍ରଥମ ଶଶିକାନ୍ତ ଦାସକୁ।
ଧନ୍ୟବାଦ।
ନାଉରୀ କ୍ୟାପ୍ଟେନଙ୍କୁ ଅନୁରୋଧ କରୁଛି ଯେ
ଦୁଇଟା ମ୍ୟାଚ୍ ଖେଳରୁ ଆମେ ସେଥିପାଇଁ ପରାଜୟ କଲୁ।
ତ ଗାଇଜ୍, ଆଜି ମୁଁ ବେଶୀ ଭିଡ଼ିଓ କରିପାରିଲିନି, ଅଳ୍ପ ଭିଡ଼ିଓ କରିଛି। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି।